ଭାଗିରଥିପୁର ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କୃତିବାସପୁର ପଞ୍ଚାୟତ ଅନ୍ତର୍ଗତ ଭାଗିରଥିପୁର ଗ୍ରାମରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ସକାଳ 9 ଘଟିକା ସମୟରେ ଗାଁ ନାଳରୁ ରୀତିନୀତି ଅନୁସାରେ ପୂଜାପାଠ କରି କଳସ ଯାତ୍ରା କରି କଳସ ସ୍ଥାପନ କରି ଦେବତାମାନଙ୍କୁ ଆବାହନ କରିଥିଲେ। ସନ୍ଧ୍ୟା 7ଟାରେ ପୂର୍ଣ୍ଣାହୁତି ପଡ଼ିଥିଲା। ପାଞ୍ଚ ଦଳ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି ସଂଜ୍ଞାରେ କର୍ତ୍ତା ଭାବେ ସୁରେଶ ଚନ୍ଦ୍ର ପ୍ରଧାନ, ଧର୍ମପତ୍ନୀ ମାନସୀ ପ୍ରଧାନ କାର୍ଯ୍ୟନିର୍ବାହ କରିଥିଲେ। ପୂଜକ ଅନିଲ ମିଶ୍ର, ଅଶୋକ ମିଶ୍ର ଠାକୁରଗଡ଼ ବାବାଙ୍କ ମନ୍ତ୍ର ପାଠରେ ଗାଁ ପରିବେଶ ଭକ୍ତିମୟ ସୃଷ୍ଟି ହୋଇଥିଲା। ଏହି ଉତ୍ସବ ସଭାପତି ସୁରେଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମ୍ପାଦକ ବିପିନ କୁମାର ସାହୁ, ସହଯୋଗୀ ସଦସ୍ୟ ସୁଭାଷ ପ୍ରଧାନ, ବିରଞ୍ଚି ପ୍ରଧାନ, ଅନିଲ ପ୍ରଧାନ, ସତ୍ୟବ୍ରତ ପ୍ରଧାନ, ସୁଶାନ୍ତ ପ୍ରଧାନ, ରମେଶ ପ୍ରଧାନ, ରଞ୍ଜିତ ପ୍ରଧାନ, ଲମ୍ବୋଦର ସାହୁ, ଦୁର୍ଯ୍ୟୋଧନ ଭୋଇ ଓ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ନାରାୟଣ ପ୍ରଧାନ, ଭାଗୀରଥିପୁର, ପୋଷ୍ଟ କୃତିବାସପୁର, ଥାନା ଠାକୁରଗଡ଼, ଆଠମଲ୍ଲିକ। ଆମର ବିଶ୍ୱ ଶାନ୍ତି ମହାଯଜ୍ଞରେ ଆମର 7 ବର୍ଷ ହେଲା ହେଲାଣି। ଆଉ ସଂକୀର୍ତ୍ତନ ମଣ୍ଡଳୀ ଆମେ 5-7 ମଣ୍ଡଳୀ ଆମେ କାର୍ଯ୍ୟ କୀର୍ତ୍ତନ ହେଉଛି। ମିନିମମ୍ ଆମର 1000 ଲୋକ ସମାଗମ ବ୍ୟବସ୍ଥା କରାହେଉଛି। ଆମ ସକାଳ 7ଟାରେ କଳସ ଯାତ୍ରା କରି ସନ୍ଧ୍ୟା 7ଟାରେ ଆମର ପୂର୍ଣ୍ଣାହୁତି।
ମୋ ନାଁ ହେଉଛି ଦିଗାମ୍ବର ପ୍ରଧାନ, ଗ୍ରାମ ଭାଗୀରଥିପୁର, ଥାନା ଠାକୁରଗଡ଼, ପୋଷ୍ଟ କୃତିବାସପୁର, ସବ୍ ଆଠମଲ୍ଲିକ। ଆଉ ନାମ ସଂକୀର୍ତ୍ତନ ସକାଳ 9ଟାରୁ ଆରମ୍ଭ ହେଉଛି, ସନ୍ଧ୍ୟା 7ଟାରେ ଶେଷ ହେଉଛି। ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ତି।